ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆପଣମାନେ ନିଶ୍ଚୟ ଭାବୁଥିବେ କି ମୋ ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ଆସୁନାହିଁ। ହଁ, ନିଶ୍ଚିତ ତ ଭାବୁଥିବେ, କିନ୍ତୁ ମୁଁ ଏବେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନି। କାହିଁକି ନା ମାଆଙ୍କର ଏବେ ଅପରେସନ୍ ଚାଲିଛି। ଏତେ ଦୁଃଖ ସମୟରେ କିଏ ବି ଭିଡ଼ିଓ ବନେଇକି ଛାଡ଼ିବ ଲଙ୍ଗ୍ ଭିଡ଼ିଓ? ସେଥିପାଇଁ ମୁଁ ଭିଡ଼ିଓ ହିଁ ବନେଇ ପାରୁନି ଆଉ ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରୁଛି। ଯେହେତୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାର ହିଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମାନେ ରେଗୁଲାର ହିଁ ଅପଲୋଡ଼ କରିବି। କିନ୍ତୁ ଲଙ୍ଗ୍ ଭିଡ଼ିଓ ଆଣିପାରୁନଥିଲି, କିନ୍ତୁ ଏବେ ହିଁ ଲଙ୍ଗ୍ ଭିଡ଼ିଓ ଭାବୁଛି ଆଣିବି ରେଗୁଲାର। କାହିଁକି ନା ମା ଆଜି ଘରକୁ ଆସିବେ ଆଉ ସେ କଟକରେ ରହିକି 5 ଦିନ ହେବ ଟ୍ରିଟମେଣ୍ଟ ହେଉଥିଲେ। ଆଉ ଯେତିକି ମାନେ ଆସିବେ ଘରକୁ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାହିଁକିନା ତାଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ବି ଆସିନି। କିନ୍ତୁ ମୁଁ ପଜିଟିଭ୍ ଭାବୁଛି, ନିଶ୍ଚୟ ଭଲ ହିଁ ହେବ। ତ ପୂଜା ଏଇଠି ଆମର ଆଜି ବନେଇବେ କ'ଣ? କ'ଣ ବନା ହବ ଆଜି? ଆଜି ପଖାଳ ଖାଇବା ପାଇଁ କିଛି ଗୋଟେ ବନେଇଦେବେ, ଆମେ ପଖାଳ ଖାଇବୁ ନା କ'ଣ? ପଖାଳ ଖାଇବୁ, ପଖାଳ ଭାତ ଟିକେ ଖିଆ ହବ ଆଜି ଦିନ ପରେ। ରୁଟି ଖାଉଥିଲୁ, ତାଙ୍କ ଦେହ ଭଲ ନଥିଲା, ମୋର ବି ଦେହ ଭଲ ନଥିଲା। ତ ଆଜି ଭାବିଲି କି ପଖାଳ ଖାଇବୁ। ପୂଜା ଏଠି କ'ଣ ବନଉଛ? ବାଇଗଣକୁ ପୋଡୁଛନ୍ତି, ରସୁଣ ବି ପୋଡ଼ା ହଉଛି ତା ଭିତରେ। ରସୁଣ, ସାଙ୍ଗମାନେ, ରସୁଣ କିଏ ପୋଡ଼ିକି ଖାଆନ୍ତି ଆପଣ କମେଣ୍ଟ ଦେବେ। ମୁଁ ତ ନୂଆ ଦେଖୁଛି। ଆଉ ଆମର ତ ଇଏ ହେଲେ ୟୁନିକ୍ ରୋଷେଇଆ, ଠିକ ନା ଭୁଲ?
ସବୁ ଜିନିଷ ଟିକେ ଟ୍ରାଏ କରୁ।
ଇଏ ଆମର ହଉଛନ୍ତି ୟୁନିକ୍ ରୋଷେଇଆ। କ'ଣ ତାର ଘାଣ୍ଟି ପକେଇଲେଣି। ଯେହେତୁ ସିଜନ ଚାଲିଛି ବନ୍ଧାକୋବିର, ସେଥିପାଇଁ ପୂଜା ଏଠି ବନ୍ଧାକୋବି ଭାଜୁଛନ୍ତି ପଖାଳ ସହିତ ଖିଆ ବୋଲି। ଆଉ ବାଇଗଣ ବି ପୋଡ଼ିଛନ୍ତି, ବାଇଗଣ ବି ଖାଇମୁ ପୋଡ଼ା।
ଖାଇବୁ, ଖାଇବୁ, ଖାଇବୁ।
କ'ଣ ମିଷ୍ଟେକ୍ ଯଦି ହଉଛି ଟିକେ ଠିକ କରିଦବ ନା?
ଖାଇବୁ, ଖାଇବୁ ନୁହଁ, ଯିମୁ ନା, ଖାଇବୁ ନା।
ତମେ କ'ଣ କୁହ? ମୁଁ ଖାଇବି ନା। ସାଙ୍ଗମାନେ, ଇଏ କହିବେ ମୁଁ ଖାଇବି ନା, ନା କ'ଣ?
ଆମର ଯାଜପୁରିଆ ଟିକେ ଭାଷା ଟିକେ ଲାଗେ, ଯିବୁ ନା, ଖାଇବୁ ନା, ପିଇବୁ ନା, ଆସିବୁ ନା, କିଛି କାମ କରିବୁ ନା।
ଆଚ୍ଛା। ଆଚ୍ଛା, ତମେ ଗଲନି କି ଛୁଆ ମାଙ୍କୁ ଦେଖିବା ପାଇଁ?
ଯାଇଥାନ୍ତି।
ଆମ ତ ସାଙ୍ଗମାନେ, ଫାଇନାଲି ଆମର ଗୋଟେ କୁନି, ମୋର ଗୋଟେ କୁନି ଦିଅର ଆସିଛନ୍ତି, ଆସି ସାରିଲେଣି, ମାନେ ଏଇ ପୃଥିବୀ ପୃଷ୍ଠକୁ ଆସି ସାରିଲେଣି।
ଆରେ ଶୁଣ।
ପୂଜା ତାଙ୍କୁ ଦେଖା କରିବା ପାଇଁ ଯାଇଥାନ୍ତେ, ଆଜି ଦୁର୍ଭାଗ୍ୟବଶତଃ ଯାଇପାରିଲେନି ଆଉ ସେଥିପାଇଁ ମନ ଟିକେ ଦୁଃଖ ଅଛି ଆଉ।
ସେ ଘରକୁ ଆସିଲେ ସେ ଘରକୁ ଆସିଲେ ତାକୁ ଦେଖିବାକୁ ଯିବି ଆଉ।
ଘରକୁ ଆସିଲେ ଦେଖିବାକୁ ଯିବ। ଆଚ୍ଛା।
ସେପଟ।
ଆଉ ତମେ ସିଏ ତାଙ୍କ ପାଇଁ କ'ଣ ନେଇକି ଯିବ କ'ଣ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ସେ ଖାଇବାକୁ ମାନେ ହେଲାଣି ନା, ତାଙ୍କର ଏବେ ଏଜ୍ ହେଲାଣି।
ସିଏ ନ ଖାଉ, ମୁଁ ତା ଆଗରେ ଖାଇଦେବି ହେଲା। ସେ ବଢିଛି, ତାକୁ ଦେବି।
ଆଚ୍ଛା। ଫାଇନାଲି ସାଙ୍ଗମାନେ, ଆଜିଠୁ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ ହବ। ଯାହା ବି କରିବୁ ଆପଣମାନଙ୍କୁ ଶୋ କରିବୁ। ଆଉ
ଆଜି ହବ ଆମର ଚିକେନ।
ହଁ, ସତରେ କି?
ବାବା ପଢେ।
ଗ୍ଲୁକୋନ୍-ଡି କଣ ହଉଛନ୍ତି ସିଏ? ମୋର ଟିକେ ଆଉ ମୋର ଯୋଉଟା ମତେ ଦେଇଦିଅ।
ସଉଦା କର ଜଲ୍ଦି।
ଖରା ଦିନେ ଆର ମଜା ଟିକେ ଅଲଗା।
ପିଇଦେ, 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 କାମ କର ଜଲ୍ଦି।
କହୁଛି କିଏ ସବୁ ଜିନିଷ ଆଦି କରି ରଖିଛନ୍ତି। ଆଁ ସେ ପାଟିରେ ଲିସ ହେଲେ ତ ସରିନି, ମୋର କଣ ସରୁଛୁ? ବାବା ଦେଖ, ମୋର ୟାନ୍ଥରେ କଣ ହଉଛି।
ମୁଁ ଛଡଉଛି, ଛଡେଇ ଦଉଛି।
ମୁଁ ଯଦି ଟିକେ ଚାଖିଦେମି ସଇଲା। ସାଙ୍ଗମାନେ, ଚାଖିଦେଲି ମାନେ ସେଟା ମୋର ହେଇଗଲା, ଅଧା ପିଇଛନ୍ତି।
ଆରେ ଛଡେଇ ଦଉଛି।
ବଢିଆ ଲାଗୁଛି, ଦିଅ। ଏଇଟା ମେରା। ମୁଁ ତ ସବୁ ଖାଲି ମୁଁ ଯେ।
ମନା କରିବୁ।
ସବୁବେଳେ ମୋର ଭାଗ ଖାଲି, ମୋ ଅଧା ସିଏ ନେଉଛନ୍ତି ଖାଲି।
ପେଟ କିନ୍ତୁ ଏଇ ଜିନିଷଟା
ଏତେ ସୁନ୍ଦର ଲାଗୁଛି, ଚାଟି ଖା।
ଏଇ ତୋ ପାଇଁ ଭଲ ନା। ଆଉ ନାହିଁ, ଭଲ ନାହିଁ ସେ କପଡ଼ା ହବ।
ନଷ୍ଟ ହେଇଗଲା। ଗୋଟେ 2 ମାସ ହେଲା ରହିଲାଣି, ଆଉ ନଷ୍ଟ ହେଇଯିବନି? ତମେ ତ କିଛି ବନଉନା ଆଉ।
2 ମାସ କୋଉଠି?
ଆପଣ ଯେତେବେଳେ ନ ବନେଇବେ, ଆମେ କଣ ଖାଇପାରିବୁ?
ଆମେ ତ ଖାଇବୁ ନା। ଦେଖିବା ଟିକେ। ଏ ଭଲ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରେଡ୍ ଆଣିଥିଲୁ ବ୍ରେଡ୍ ଚପ୍ ବନେଇ ଖାଇବା ପାଇଁ, ନଷ୍ଟ ହେଇଗଲାଣି, ଫୋପଡ଼ା ହବ ନା କଣ?
କୁକୁରକୁ ଦିଆହବ।
କୁକୁରକୁ ଦେଇଦବ ଆଉ।
ଟିଙ୍ଗୁ ଟିଙ୍ଗୁ।
ହେଇ, ମୁଁ ତା ନା ଦେଇଛି କଣ କହନି, କୁଟୁ। ମା କହିଲେ ଆଉ ସିଏ ତ ପୁଅ ପିଲାଟେ, ତାକୁ କଣ ତା ନା କୁଟୁ କଣ ଦେଇଛୁ, ଅଲଗା ନେମ୍ଟେ କଣ ଦେଲୁନି?
ସେରା।
ସେରା, ଶ୍ରେୟା, ଶ୍ରେୟା।
ଦେଖ, ଆମର ହେଇଗଲା।
ତ ସାଙ୍ଗମାନେ, ପଖାଳ ଖାଇବା ପାଇଁ ପୂଜା ବନ୍ଧାକୋବି ଭାଜି ସାରିଲେଣି, ଟିକେ ଲଗେଇ ଖାଇଦବା ଆଉ ନା କଣ? ହଁ।
ଲଙ୍କା ନୁହଁ, କଞ୍ଚା ଲଙ୍କା। ଲଙ୍କା କେଇଟା ଖାଇବ?
ମୁଁ ତ ଲଙ୍କା ଖାଇ ବେଶୀ, ତମେ? ଦେଖନି ସେ କ୍ଲିପ୍ କେତେ ମୁଣ୍ଡରେ ଗେଞ୍ଜା ହେଇଛି, ମାନେ ଖସା ହେଇଛି।
ଆଜି ବୋଉ କୁଣ୍ଡେଇ ଦେଇଥିଲେ ମତେ।
ଆହୁରି ଆଉ ଲଗେଇଥିଲନି ଆଗରେ ଦିଟା।
ବୋଉ କୁଣ୍ଡେଇ ଦେଇଛି ମତେ। ସବୁବେଳେ ଛାତିଆ।
ହେଇ ମା କହି।
ଇଏ କାଟିଛି ନା, କାଟିଛି ନା, ଇଏ କାଟିଛି ନା, ଏ ଧରିଛି ହେଇତ ହାତ ୟା କାଟିଛି ନା।
କଣ କାଟିବ?
ଟିପ କାଟିଛି ନା, ଧରିଛି କାହିଁକି ନେ।
ସେ କଣ ନେଟ୍ କଟ?
ମୁଁ ତାକୁ କାଟିଦବୁ, ସେ ମତେ ନେଇକି ଦବୁ, କାଟିଦେ, ବୁଝିପାରିଲୁ? ମୁଁ ତା କହିଲି ପୂଜା ଦେବ, କାଟିଦବ, ସେ ସେଇଆ ମତେ କାଟିଦେବି। ମୁଁ ସେଇଆ କହିଲି, ନା କଣ ଲୋକ ଦେଇଛି ତା ହାତ ଟିକେ କାଟିଦବୁ ତା ହାତ ଟିକେ। ସେଟା ଭାଉଜ ଦେଇଦେ, ଭାଉଜ ଦେଇଦେ।
ୱାଓ, ବଢିଆ ହେଇଛି।
ମୁଁ ତାକୁ ପଠେଇଛି ନା, ମୁଁ କହିଲି କାଟି।
ଏଇ ଉପରଟା ଭଲ ଲାଗୁଛି ଫଟୋଟା। କେମିତି ସ୍କ୍ରିନସଟ୍ ମାରିଲ?
ହଉ ଲୋ।
ସ୍କ୍ରିନସଟ୍ ମାରିଲ ବୋଧେ।
ଏଇ ତ ଅଛି, ପକେଇଦେଲି ଏଇ।
ତା ଦିଅ ନା, କୋଉଠି ଫୋପାଡ଼ି ଦବ।
ଏଇଟା ନା।
ତ କାଟିଦବୁ ଟିକେ, ଟିକେ ଟିକେ କାଟିଦବୁ।
ଗେଲୁ ତ ଟିପ କଟା ହବ।
ଯା ଯା ଯା, ଏ ଦିଦି କାଟିଦବ, ଦିଦି କାଟିଦବ। ଯା।
ନେଲ୍ କଟର ସେଇଟା ଅଛି, ଦେଖୁନ।
ଦେଖେଇଦବ, ଦେଖେଇଦବ, ଦେଖେଇଦବ।
ଗେଲୁ ଆମ ସୁନା ପୁଅଟେ, ଦେଖେଇଦବ, ଟିପ କଟା ହବ ଆଜ୍ଞା।
ମତେ ସେ ନେଇକି ଦଉଛି ବୋଲି କାଟିଦେବି, କାଟିଦେବି। ରହିଲା। ଖେଳ ବାବୁ। ଯା, ଦେଖେ ଯା, ଦେଖେ ଯା, ଦେଖେ ଯା।
ଗେଲୁ।
ବସ ଯା, ତୁ ବଜା ଦିଦି ଗୋଡ଼।
ଗେଲୁର ଆମ ଟିପ କଟା ହଉଛି ଏବେ ନା ଗେଲୁ? ଗେଲୁ।
ବୋଉକୁ ରାତିରେ ଦେଇଥିଲେ।
ଦେଖେଇ।
କଣ?
କଣ ଚାମୁଚା, କଣ ଗାମୁଛା?
ଟିପ କଟା ହେଇଛି ଆମ ଗେଲୁଙ୍କର ନା? ଗେଲୁ, ଟିପ କଟା ହଉଛି କହୁଛି। ହଁ।
ଭାଉଜ।
କଣ? ଟିପ କଟା ହଉଛି ଆମ ଗେଲୁଙ୍କର ଏବେ। ହାତ ଦେଖାନ, ହାତ ଦେଖିଦେନ।
ଭାଉଜ, ଚିଠା କର, ଚିଠା କର, ବାପା ନେଇକି ଯିବେ।
କରୁଛି, କରୁଛି। ତୁମ ଅନାନି ଓ ଦେ, ଟିପ କାଟିଛନ୍ତି ବୋଲି ଦେଖେଇ ଦଉଛନ୍ତି ମତେ ନା? ଟିପ କାଟିଛନ୍ତି ବୋଲି ଦେଖେଇ ଦଉଛନ୍ତି ମତେ। ହାପୁ ବାହାରିବ ଲୋ ଗେଲୁ, ହାପୁ ବାହାରିବ। ହଁ। କଣ ଚାଲିଛି ସେଠି? ହଁ, ଏଠି ପୂଜା ଝିଅଙ୍କର ଟିପ କାଟୁଛନ୍ତି, ଆଉ ସେଠି ଦେଖନ୍ତୁ କଣ ହଉଛନ୍ତି ଗେଲୁ। ମୁଁ ସେଠି ଡ୍ରଇଂ ବନାଉଥିଲି, ସେ ସବୁ ଏପଟ ସେପଟ କରିଦେଲେଣି ଜିନିଷକୁ। କେତେ ଭଲ ପିଲା ନୁହଁ କି? ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ନାଚୁଛନ୍ତି। ତାଙ୍କର ତ ଏକ୍ଜାମ ଚାଲିଛି ଆଉ ସେ ଆସିପାରୁନାହାନ୍ତି, ବହୁତ ଦୁଃଖଦ ବିଷୟ। 3 ତାରିଖ ପାଖରେ ଆସିବା, ଆପଣ ମାନେ ଆପଣଙ୍କୁ ବି ଆମେ ଦେଖେଇବୁ ମୋ ଭିଡ଼ିଓରେ, ଆପଣ ବି ତାକୁ ଦେଖିପାରିବେ।
ଏଇଟା କର।
କୋଉଟା? मेरा ये मेरा फोटो है। ପୂଜା, ଚାଲ ରେ।
ଚୁଟି କାଟିଛୁ?
ହୁଁ। ଆଉ କଣ କହିଚା? କଣ ଚାଲିଛି କଣ କିରେ? ଆମ ଭିଡ଼ିଓ ଦେଖୁଛନ୍ତି ଖାଲି, ଆମ ଭିଡ଼ିଓ ଦେଖିକି ମାନେ ମନେ ମନେ ଖୁସି ହେଇଯାଉଛନ୍ତି।
ସେ ଦିନ, ସେ ତିଥି, ସେ ବାର।
କଣ କଣ?
ସେ ଦିନ।
ମାନେ ସେ ମନେ ପକଉଛନ୍ତି ସେ ଦିନ, ସେ ତିଥି, ସେ ବାର ନା କଣ? ପୂଜା, ମନେ ପକଉଛ? ଆଚ୍ଛା, ହଉ, ମନେ ପକା। କଣ କରିବା, ସେ ଦିନ ତ। ସାଙ୍ଗମାନେ, ଗୋଟେ କଥା ଆପଣଙ୍କ ଜୀବନରେ ବି ନୋଟିସ୍ କରିଥିବେ, ଆପଣମାନଙ୍କ ପୂର୍ବରୁ ଯାହା ବି ଘଟିଥାଏ, ଆମେ ଭାବନ୍ତି ତା ପରେ ବି ସେଇଆ ଘଟିବ। ଆମେ ଆଶା ବି ରଖନ୍ତି, କିନ୍ତୁ ସେମିତି କିଛି ବି ହେଇନଥାଏ। ଆଉ ଇଏ ହଉଛନ୍ତି ଏକ୍ଜାମ୍ପଲ, ସେ ଭାବନ୍ତି ସେଇଆ।
ଛୋଟ ଛୋଟ ଥିଲେ କହିବା, ବଢିଗଲେ ଆମର ସବୁ ଦୁଃଖ କଷ୍ଟ ଭୁଲିଯିବା, କଷ୍ଟ ମାନେ କମିଯିବ କି ଦୁଃଖ କମିଯିବ। ଦେଖିଲା ବେଶୀ କଷ୍ଟ, ବେଶୀ ଦୁଃଖ କୋଉ ଟାଇମରେ ଆସିବ? ଯୋଉ ଟାଇମରେ ବଢିଯିବ କି ବାପାଙ୍କ ମାଇଣ୍ଡଟା ତୋ ଆଡ଼କୁ ଆସିବ କି ଆଉ ତୋ ମାଇଣ୍ଡଟା ମ୍ୟାଚୁର ହବ, ତାପରେ ତୁ କଣ କରିବୁ, କାମ କରିବୁ, ଏମିତି କରିବୁ, ସେଇ କଥା ଭାବୁଛି। ଆଉ ଛୋଟ ଆମେ ଛୋଟବେଳେ କଣ କୁହା, ଏଇ ବଢିଗଲେ ଆମ ପଇସା, ଆମ 5 ଟଙ୍କା ଦେବେ, ଆମକୁ 10 ଟଙ୍କା ଦେବେ, ଦେବେ ନା ଦେବେ?
ଆଚ୍ଛା, ଆଉ ଆପଣଙ୍କୁ ମାନେ ପୂଜାଙ୍କର ଆଜି ଆପଣମାନେ ନିଶ୍ଚିତ ଜାଣିପାରିଥିବେ ପୂଜାଙ୍କ କଥା। ଆପଣ ପୂଜାଙ୍କ କଥା କେବେ ଶୁଣି ନଥିବେ ଭଏସରେ, ତ ଆପଣମାନେ ଆଜି ଶୁଣିଥିବେ, କେତେ ଭଲ ଲାଗିଥିବ କମେଣ୍ଟରେ ଜଣେଇବେ।
ମୋ ବୟସ 17 ବୟସ।
ତାଙ୍କ ଭଏସ ହେଲା ସତରା ଭଏସ, ସେ ନିଜେ କହିଦେଉଛନ୍ତି।
ଶୁଣ ଶୁଣ, ସତଟା କହିବି, ପ୍ରତ୍ୟେକଟି ଝିଅ ପିଲାଙ୍କର ଦେଖ, ଯିଏ ସବୁଠୁ ଭଲ ଥିବ, ଯିଏ ସବୁଠୁ ମାନେ ଗେଡି ହେଇଥିବ, ଛୋଟ ହେଇଥିବ କି ତାଙ୍କ ମାନେ
ଦେଖନ୍ତୁ ସାଙ୍ଗମାନେ, ସେ ମତେ ନୋଟିସ କରି କହିଲେ ହେଲା।
ଲୁକ୍ ଟା ଟିକେ ଖରାପ ଥିବ ତ ତାଙ୍କ ଭଏସଟା ବହୁତ sweet, ବହୁତ sweet।
ଓ ଆଚ୍ଛା।
ଆଉ ଦେଖିବ ଯୋଉମାନେ ବେଶୀ
ତମେ କୁହନି, ମତେ ଲାଜ ଲାଗୁଛି।
ବିଶ୍ୱାସ କରିବେନି ସାଙ୍ଗମାନେ, ପୂଜାର ମୋର ଯୋଉ ମଜା ଚାଲୁ, ମାନେ ଆଜି କ'ଣ ହେଇଛି, ସେ ଖାଲି ଭିଡ଼ିଓ ଦେଖିକି ମନେ ମନେ ଖୁସି ହେଇଯାଉଛନ୍ତି। ମାନେ ଆଉ ମୁଁ କହୁଛି ଚାଲ ଖାଇବାକୁ ବନେଇବା, ଖାଇବାକୁ ବି ମନ ହେଇନି। ଏବେ 12ଟା ପାଖାପାଖି ହେଇଗଲାଣି।
କିଚେନ।
ଆଉ ତାଙ୍କ ପାଇଁ ତ ମାନେ ବାଁ ହାତର ଖେଳ, ମାନେ ରୋଷେଇଟା ସେ ବହୁତ ସ୍ପିଡ ରୋଷେଇ କରିଦେବେ, ସେଥିପାଇଁ ସେ ଟେନସନ୍ ନେଉନାହାନ୍ତି। କିନ୍ତୁ ମୁଁ ତ ଆପଣମାନେ ଜାଣିଥିବେ, ମୁଁ ରୋଷେଇ କରେ, କିନ୍ତୁ କ'ଣ କହୁନା, ଯେମିତି ଭିଡ଼ିଓ ଅନ୍ କଲି ସେ ନେଇକି ବନ୍ଦ କରିଦେଲି।
ଶୁଣେ।
କହୁନା।
ଭାଇ ଯେତେବେଳେ ଛୋଟ ଥିଲା କଣ କହୁଥିଲା?
କ'ଣ କହୁଥିଲା? ଏଇ ଭିଡ଼ିଓଟାକୁ ବନ୍ଦ କରିକି କୁହ, ଶୁଭୁନି ନହେଲେ।
ଆରେ ସେ ମାଇଣ୍ଡ କଥା କହୁଛି। ମାଇଣ୍ଡ ମାନେ କଣ? ଦେଖ, ତମେ ଏଇଖିଣି ଛୋଟ ଥିଲ, ତମେ ମୁଁ ଛୋଟବେଳେ କଣ ଭାବେ, ମୁଁ ମୋ ଭାଇ କଣ ଭାବେ, ଭାଇ କହିବ 5 ଟଙ୍କା ଦଉଛନ୍ତି, ଆଉ ଟିକେ ବଢିଗଲେ 10 ଟଙ୍କାଟେ ମିଳିବନି, ମିଳିବନି, ମିଳିବନି।
ଭଏସଟା ଜୋରରେ ଟିକେ କୁହ, ଯେମିତି ଘରେ କଥା ହଉଛି ସେମିତି କହୁନା। ଭିଡ଼ିଓ ଚାଲିଛି ବୋଲି ଇଲୋ ବାପ।
ଆରେ ଭିଡିଓ ପାଇଁ ନୁହଁ, ତମେ ବୁଝିପାରିବନି। ମାନେ ମୁଁ କଣ କହିବାକୁ ଚାହୁଁଛି କହିଲ?
କଣ କହୁନା।
ଦେଖ, ଭାଇ ଏଇଖିଣି ଛୋଟିଆ ଥିଲା, ସିଏ ତ ସିଏ ମାନେ ତା ସିଏ ସବୁବେଳେ ଛୋଟବେଳେ କଣ ଭାବେ, ଏଇ ମୁଁ ବଢିଗଲେ ମତେ କେହି କିଛି କହିବେନି, କେହି ଝଗଡ଼ା କରିବେନି, କେହି ମାରିବେନି। ସିଏ ଯେତେବେଳେ ତା ମାଇଣ୍ଡଟା ଯେତେବେଳେ ଚେଞ୍ଜ ହେଲା। ଚାଲେ।
ଶୁଣୁ, ସିଏ ଏଇ ଯୋଉ ଠାକୁର ଘର ତ ଏଇନେ ସଞ୍ଜ ଆସିବ ନା, ଆଉ କଣ ଦରକାର?
ଭଲ ଉଠ। ହୁଁ।
ଆଉ ତ ଅଛି।
ତ ସାଙ୍ଗମାନେ, ଏଠି ଚିଠା ଚାଲିଛି, ଆମ ଘର ପାଇଁ ଆସିବ ସବୁ ଜିନିଷ।
ମୁଁ ଆଉ ବୋଉ କୋଳରେ ବସି ପାରୁନି।
ସେଇଥିପାଇଁ ବସିଛ।
ଯାଇ ଅଛି ତ?
ହୁଁ।
ସବୁ ଯାଇ ଅଛି?
ହୁଁ।
ଅର୍ଡର ଯାଇ ହେଲେ ଆଣିବି ଅଧ କିଲୋ।
ହଁ, ନାଇଁ, ଅର୍ଡର ଯାଇ ଆଣ।
ଅର୍ଡର ଯାଇ ଅଧ କିଲୋ।
ଇସ୍।
ବନା ଜଲ୍ଦି ଚିଠା ବନା, ଚିଠା ବେଶୀ ଗପୁଛି।
ତ ସାଙ୍ଗମାନେ ଦେଖନ୍ତି ଯେ ମୋର ଡ୍ରଇଂ ବନଉଛନ୍ତି, ତାକୁ ଭୂତ ବନେଇ ଦେଲେଣି।
ତମେ ବସି ଚିଠା କରୁଛ, ଦେଖ, ଏ ଦେଖ, ସେଠି ଚିଠା, ଏଠି ସେଇ। କିନ୍ତୁ ଏଇଟା ବୋଧେ ଏତେ ଯୋଉ ପତଳା ଲୋକ ତ ମୋଟା କାହିଁ କରିଦେଇଛି ମୁଁ ଏଠି? ବୁଝିହେଲା କି?
ସାଙ୍ଗମାନେ, ସେ କହୁଛନ୍ତି କି ତୁ ପତଳା ଆଉ ମୋଟା ମୁଁ କେମିତି କରିଦେଇଛି, ଏଟା ମୋଟା ହେଇଯାଇଛି କି?
ବେଶୀ ମୋଟା ଦେଖ।
ଆଚ୍ଛା, ମୋଟା ତାହେଲେ ହେଇଯାଇଛି। ହଁ।
ଏରା ରୀତିକା ମ୍ୟାଡ଼ାମ।
ଓହୋ, ଆଚ୍ଛା।
ଛାଡ଼, ମୁଁ ଆଙ୍କୁଛି ଆଁ, ମୋର ଦେଖ।
ହୁଁ। ଡ୍ରଇଂ ବନା ହଉଛି କାହାର, ତୁମର ନା ମୋର?
କାହାର ନୁହେଁ, ଏଟା ବ୍ଲାଉଜ।
ସେମାନେ ଡ୍ରଇଂ କରୁଥିଲି ମୁଁ, ସେ ତାର ବ୍ଲାଉଜ କଟିଂ କଲେଣି ସେପଟେ। ନା କଣ? ଇସ୍, କଲ ତମେ ଏତେ ଦିନ ହେଲାଣି ତ ସିଲେଇ ଆଉ କରୁନା, ସିଲେଇ ତ ବନ୍ଦ ହେଇଗଲାଣି, ମାନେ ସିଲେଇ ମନେ ବି ପଡୁନି, ଭୁଲ ଭାଲ ବି ହେଇଗଲାଣି ନା। ଆଜି କେମିତି ସ୍ଥିର ହେଇକି ବସିଛନ୍ତି, ଗୋଟେ କାମ ଯାହା ହଉ କରୁଛନ୍ତି ନା କଣ?
ଏଟା 3 ଇଞ୍ଚର କଟା ହବ।
ହୁଁ।
ଏଟା 6।
ସାଙ୍ଗମାନେ ଦେଖନ୍ତୁ, ଚାଲିଛି ସଜଡ଼ା ସଜଡ଼ିଆ। ଆଙ୍କର ତ ସଜଡ଼ା ସଜଡ଼ି କେବେ ବି ଜଲ୍ଦି ସରିବନି, ସତ କଥା କହିବାକୁ ଗଲେ। କି ହସ ଦେଖୁଛନ୍ତି ତ, ବହୁତ ହସୁଛନ୍ତି। ଝିଅ କଣ ହସୁଛ କିରେ କିରେ?
କଣ ଦେଖାଯାଉନି?
ଆଉ ସେପଟେ ଆମର ଜଣେ ବ୍ୟକ୍ତି ଆସିଥିଲେ, କହିଲେ କି ଭିଡିଓ ଚାଲିଛି, ଯାଆନ୍ତୁନି, ମାନେ ଭିଡିଓ ପ୍ରତି ସାବଧାନ, ଡରିକି ପଳଉଛନ୍ତି। କଣ କହିବ, ଏତେ ଡରୁଆ ହେଲେ କଣ ଚଳିବ?
ମତେ ଜାଗା ଦିଅ। ତମକୁ କଣ ମାଗୁଛି କୁହନି?
କିଛି ଜାଗା ଫାଗା ଦିଆଦି ନାହିଁ।
ଷ୍ଟାଇଲ ମାନ ଖାଲି ଅଦା ଆଉ ଉପରକୁ ଫୋପାଡୁଛି, ଯେମିତି କେହି ଶିଖିନାହାନ୍ତି।
ତମେ ଶିଖିଛ, ଟିକେ ଟିକେ ଦେଖେଇବେ କି? ଯାହା କଲେ ଭଲ ହବ।
ଟିକେ ଦେ, ଶିଖି।
ନଣ୍ଡା ମୁଣ୍ଡିଲେ ବାପ।
ବଲ ଦେଖ।
ଭାଙ୍ଗିଲା ସବୁ ଏଠି।
କିଚେନ ରୁମ ରେ ବଲ୍ ବ୍ୟାଟ୍ ବି ଖେଳ ହଉଛି।
ଦଉନ ତମେ ଗୋଟେ ଜାଗା, ମୁଁ ଚିକେନ କରେ ଆଜ୍ଞା।
ବାପା ସେପଟେ ବ୍ୟସ୍ତ ହେଲେଣି, କେତେ ଜଲ୍ଦି ମାନେ ରୋଷେଇ କଲେ ଆମେ ସମସ୍ତେ ମିଶି ଖାଇବା। ଆଉ ଦେଖନ୍ତୁ ଏପଟରେ ଆଙ୍କର late ହଉଛି।
ଆଉ ରୋଷେଇ କଲେ କଣ ଖାଆନ୍ତିନି କଣ?
ତମେ ଦଉନ ଗୋଟେ ଜାଗା।
ଆଉ ଇଏ ତ ହଉଛନ୍ତି ଆମର କଣ କହନି, ମୁଁ ଯୋଉ କଥାଟା କହିବି ତାର ଅଲଗା ଅର୍ଥ ବାହାର କରିବା କହିବା।
ଡବଲିଂ କରିବା ଆକୁ ନେଇଯିବ।
ହଁ, ଡବଲିଂ।
ଆଉ ଇଏ ବୋଉର ଚାମଚା।
ଆଉ ତୁମ ସେ ଆଗରେ କଣ ମନ୍ଦିର ଭଳିଆ ହେଇଛି।
ପାଉଛି ଦିଅ ଟିକେ ଗ୍ରାଇଣ୍ଡର।
ଧନିଆ ପତ୍ର।